ଯେତେବେଳେ ମୁଁ ଫିଲ୍ମରେ ଆକ୍ଚୁଆଲି ଯେଉଁଦିନ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲି, ସେଦିନ ସବୁଠୁ ଏକ୍ସାଇଟେଡ୍ ଝିଲିକ ଥିଲେ ମୋତେ। If you remember, you told me କି ଏଲିନା, ଏଇଟା ବେଷ୍ଟ, ମାନେ ମୁଁ ଯେତିକି ବି ସିନେମାସ୍ କରିଛି, ଏଇଟା ମୋର ଫେଭରେଟ୍ ଆଲବମ୍ ଏଇଟା। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଜିକାର ଆକ୍ଚୁଆଲି ମେନ୍ ଆଜିକାର ଷ୍ଟାର ହେଲେ ବୈଦ୍ୟ ସାର୍, because ଆଜି ହେଉଛି ଅଡ଼ିଓ ରିଲିଜ୍। ତ ଫିଲ୍ମର ବବାଇ ପଳେଇଲେ କ'ଣ ପାଇଁ? ଝିଲିକ ମୋସନ ପିକ୍ଚର୍ସର ଏଇଟା ଫୋର୍ଥ ଭେଞ୍ଚର, ପ୍ରିୟ ତୁ ମୋ ସିଏ। ପ୍ରଥମେ ଷ୍ଟାର୍ଟ କରିବି from the top. Thank you so much, Jhilik. Jhilik Motion Pictures ଯେତିକି ବି ପିକ୍ଚର ଫିଲ୍ମସ୍ କରିଛି, ସବୁ ବହୁତ ଲୋକମାନଙ୍କ ମନକୁ ଛୁଇଁଛି। ପ୍ରିୟ ତୁ ମୋ ସିଏ ଫୋର୍ଥ ଭେଞ୍ଚର। ଆଣ୍ଡ ଯେତେବେଳେ ଏଇ ଷ୍ଟୋରି ମୁଁ ଶୁଣିଥିଲି ଆଣ୍ଡ ଯେତେବେଳେ ମୁଁ ଜାଣିଥିଲି ଯେ ସୁଧାଂଶୁ ସାର୍ ଏ ସିନେମାଟି ଡାଇରେକ୍ଟ କରିବାକୁ ଯାଉଛନ୍ତି, ମୁଁ
ବହୁତ ସମୟ ଲାଗିଲା।
ଯେତେବେଳେ ମୁଁ ଜାଣିଥିଲି ସୁଧାଂଶୁ ଡିରେକ୍ଟ କରିବାକୁ ଯାଉଛନ୍ତି, ମୁଁ କିଛି ଆକ୍ଚୁଆଲି ଆଉ କ୍ୱେଶ୍ଚିନ୍ କରିନଥିଲି। ମୁଁ ସିଧା ହଁ କହିଥିଲି, କାରଣ ସୁଧାଂଶୁ ସାର୍ଙ୍କ ସହିତ ମୁଁ ଆଗରୁ ଗୋଟେ ସିନେମା କରିଥିଲି, ଏଇଟା ମୋର ସେକେଣ୍ଡ ସିନେମା। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ସାର୍ଙ୍କ ସହିତ ଆଉ ଥରେ କାମ କରିବା ପାଇଁ, because one of the finest director, one of the best directors we have in Odisha. Sir ଯେତେବେଳେ ଷ୍ଟୋରି ଆକ୍ଚୁଆଲି ମୋତେ ଝିଲିକ ଯେତେବେଳେ ଷ୍ଟୋରି କହିଥିଲେ, ସେତେବେଳେ I was very very happy, because to be very honest, ଆଜିକାଲି ଯେତେବେଳେ ସିନେମାଜ ହେଉଛି, ସବୁ ସିନେମାଜରେ ଆପଣମାନେ ଦେଖିଥିବେ କିଛି ନା କିଛି ମଡର୍ଣ୍ଣ ଟଚ୍ କିମ୍ବା ଆଜିକାଲିକା ଟ୍ରେଣ୍ଡିଂ କିଛି ଗୋଟେ ପୂରେଇକି ଗୋଟେ ଟିକେ ସିନେମାକୁ ଲାଇମଲାଇଟ୍ ଦେବା ପାଇଁ ଡାଇଲଗ୍ସ ହଉ, ଫିଲ୍ମ ହଉ, ଗୀତ ହଉ, ସବୁଥିରେ କିଛି ଅପଡେଟେଡ୍ ଭର୍ଜନ ଆମେ ଦେଖିବାକୁ ଚାହୁଁଛନ୍ତି। ସବୁଥିରେ ଆମେ କିଛି ମଡର୍ଣ୍ଣ ଜିନିଷ ଦେଖିବାକୁ ଚାହୁଁଛନ୍ତି କିମ୍ବା ଟ୍ରେଣ୍ଡିଂ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଯୋଉଟାକି ବିଲକୁଲ ନଥିଲା ଯେତେବେଳେ ମୁଁ ଏଇ ସିନେମାଟାକୁ ଶୁଣିଲି। ଏଇ ସିନେମା ଆପଣଙ୍କୁ ଲାଗିବ ବହୁତ ହି ଗୋଟେ ରଫ୍ ଲଭ୍ ଷ୍ଟୋରି, ବହୁତ ଦେଶୀ, ବହୁତ not very regular, ମାନେ ଆମର ଏ ସୋସାଇଟିରେ it is not regular at all. ଏଇଟା ଆପଣମାନେ ଫିଲ୍ କରିପାରିବେ ଯେତେବେଳେ ଆପଣମାନେ ସିନେମା ଦେଖିବେ। ସୋ ସେମିତି ସିନେମାଟି ହେଇଛି। ତାର ଗୀତ ଯେତେବେଳେ ମୁଁ ଫିଲ୍ମରେ ଆକ୍ଚୁଆଲି ଯେଉଁଦିନ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲି, ସେଦିନ ସବୁଠୁ ଏକ୍ସାଇଟେଡ୍ ଝିଲିକ ଥିଲେ ମୋତେ। If you remember, you told me କି ଏଲିନା, ଏଇଟା ବେଷ୍ଟ, ମାନେ ମୁଁ ଯେତିକି ବି ସିନେମାସ୍ କରିଛି, ଏଇଟା ମୋର ଫେଭରେଟ୍ ଆଲବମ୍ ଏଇଟା। ତ ମୁଁ ସୁଧାଂଶୁ ସାର୍ଙ୍କୁ ଏମିତି ଅନେଇଲି, ମୁଁ କହିଲି, ସାର୍, ଗୀତ କ'ଣ? Because ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୀତ। ମୁଁ ଗୀତ ସୁଟିଂ ଏତେ ଏନ୍ଜୟ କରେନି, କିନ୍ତୁ ଗୀତ ମୋର ସବୁଠୁ ବେଷ୍ଟ ହଉ, ସେଇଟା ମୋର ସବୁବେଳେ ଇଚ୍ଛା ଥାଏ ଯେତେବେଳେ ମୁଁ ଗୋଟେ ଫିଲ୍ମ ସାଇନ୍ କରେ। ସୋ ମୋର ଫାର୍ଷ୍ଟ ଡେରୁ ହିଁ ଥିଲା ଯେ ଏତେ ତାରିଫ ଶୁଣୁଛି ମୁଁ ଗୀତର, ମୁଁ ଗୀତ କେତେବେଳେ ଶୁଣିବାକୁ ପାଇବି? ଆଣ୍ଡ ଯେତେବେଳେ ମୋ ପାଖରେ ଗୀତ ଆସିକି ପହଞ୍ଚିଲା, ସେତେବେଳେ ବି ମୁଁ ସକ୍ ହେଇଗଲି, because ସେମିତି ଗୀତ ଏବେକାର ମାହୋଲରେ ଆପଣ ଶୁଣିବାକୁ ପାଉନଥିବେ। ବହୁତ ହି ସୁନ୍ଦର, କିଛି ଏମିତି ଇଂଲିଶ ହିନ୍ଦୀ ୱାର୍ଡ଼ ପୁରା ହେଇକି କରାହେଇଥିବା କିମ୍ବା କିଛି ବି ଗୋଟେ ଅନନେସେସରି ଦେଖେଇଥିବା, ରୋମାଣ୍ଟିକ୍ ଦେଖେଇବା, ସେମିତି ନାହିଁ। ବହୁତ ହି ବ୍ୟୁଟିଫୁଲ୍, ବହୁତ ହି simple yet very classy songs. ଦୁଇଟି ଗୀତ ମୋର ରହିଛି ରୋମାଣ୍ଟିକ୍। ତା ଭିତରେ ଗୋଟେ ଗୀତ ଅଛି ଟାଇଟଲ୍ ସଙ୍ଗ, ଯେଉଁଟାକି ପ୍ରିୟ ତୁ ମୋ ସିଏ। ଆଣ୍ଡ ଯେତେ thank you କହିଲେ କମ୍ ହେବ ଦିବ୍ୟାଙ୍କର। କୁଆଡ଼େ ଗଲେ ସେ? ଆକ୍ଚୁଆଲି ଗୋଟେ ଆକ୍ଟ୍ରେସ୍ ପାଇଁ ମୁଁ ବି ଯଦି ତାଙ୍କ ଜାଗାରେ ଥାନ୍ତି, this is a very very bold step, very risky step to accept ଗୋଟେ ଏମିତି ଗୀତ, କମର୍ସିଆଲ ସଙ୍ଗ। ଆଣ୍ଡ ମୁଁ କହିବିନି it is ମାନେ କିଛି ଜଣ ଏଇଟା ଚଏସ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ତାଙ୍କର choice from the very first day ଏ ଇଣ୍ଡଷ୍ଟ୍ରିରେ ତାଙ୍କର ଯେବେଠୁ ସେ ପାଦ ଦେଇଛନ୍ତି, ସବୁବେଳେ କିଛି ନା କିଛି ରିସ୍କି ବୋଲ୍ଡ ଜିନିଷ କରି ଆସିଛନ୍ତି, ଯୋଉଟାକି ବହୁତ unexpected. She is a very very brave actress we have, and thank you so much, ତମେ ଏ ସିନେମାରେ ସେ ଗୀତଟିକୁ କରିବା ପାଇଁ ହଁ କହିଲ। ଆଣ୍ଡ ମୁଁ ଟିକେ ଟିକେ କ୍ଲିପିଙ୍ଗସ୍ ଦେଖିଛି, ବିହାଇଣ୍ଡ the scenes ଦେଖିଛି। ମୁଁ ଜାଣିନି ମୋ ଗୀତ ମୋର କେତେ ପସନ୍ଦ ହେବ, ବଟ୍ ଆମ ଟାଇଟଲ୍ ଟ୍ରାକ୍ ମୋର ଫେଭରେଟ୍।
क्या बात है यार, amazing.
And thank you so much for gracing our title track and making it more beautiful. And thank you again to the entire team. ତାପରେ ଏଇଟା ଥିଲା ଆମ ସରିଲା, ତମର ସରିଲା, ତ ପଛକୁ ଏଇଟା ଗୀତ ବିଷୟରେ ଥିଲା। ଏବେ ଯେଉଁମାନେ ଆମକୁ ସୁନ୍ଦର କରାନ୍ତି, ଯେଉଁମାନଙ୍କ ପାଇଁ ଆମେ ଆକ୍ଟର ଆକ୍ଟ୍ରେସେସ୍ ସୁନ୍ଦର ଲାଗୁ ସ୍କ୍ରିନ୍ ଉପରେ, ସେମାନେ ହେଉଛନ୍ତି ଆକ୍ଚୁଆଲି ଦେ ଆର୍ The stars right now, ଏଇ ମଞ୍ଚର ରିଅଲ୍ ଷ୍ଟାର୍ସ ସେମାନେ। ସୋ ଏଇଠି ଅଛନ୍ତି ଆମ ପାଖରେ। ବହୁତ ହି ବ୍ୟୁଟିଫୁଲି ଆପଣ ଗାଇଲେ, thank you so much. Title ଟ୍ରାକ୍କୁ ଏତେ ପୁରା ଡ୍ରାମାଟିକ୍, ଏତେ ବେଷ୍ଟ, ଏତେ ଗୋଟେ, ଆଣ୍ଡ ଆମ୍ ସିଓର ବୈଦ୍ୟ ସାର୍ଙ୍କର ସବୁ ଗୀତ ଟ୍ରେଣ୍ଡିଂ ରହି ଆସିଛି। ଆଣ୍ଡ ମୋର ବି ମୋ କ୍ୟାରିୟରରେ ବି ଆପଣ ସବୁବେଳେ ବେଷ୍ଟ ଅଫ୍ ସଙ୍ଗସ୍ ଦେଇଛନ୍ତି, and I really really wish ପ୍ରିୟ ତୁମ ସେ ଟାଇଟଲ୍ ଟ୍ରାକ୍ ବି ସେତିକି ବେଷ୍ଟ ହେବ। ସୋ thank you. And ଆଜି ଲାଇଭ୍ ଯେତେବେଳେ ଆପଣଙ୍କୁ ମୁଁ ଗୀତ ଶୁଣିବାର ଦେଖିଲି, ମୋତେ ଲାଗୁଛି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେଇଗଲି। So thank you. And ବାକି ବହୁତ ହି ଟ୍ୟାଲେଣ୍ଟେଡ୍ ସିଙ୍ଗର ସବୁ ଅଛନ୍ତି। ସତ୍ୟଜିତ ଭାଇ ଅଛନ୍ତି, ଅନନ୍ୟା ଅଛନ୍ତି, କୁଲଦୀପ ଅଛନ୍ତି, କିନ୍ତୁ ମୋର ସବୁଠୁ dearest, closest, most favourite singer Asima. I love you, I love you so much. ସିଏ ବି ଏ ଗୀତକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ଆମ ଆଲବମ୍ରେ। ତାଙ୍କର ଟିକେ ଭଏସ୍ ଆସିଗଲା ମାନେ ଆମ album super hit, I'm sure. ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ରହିଛି, ଆମ୍ ସିଓର ସେତିକି ଫ୍ୟାନ୍ ଫଲୋଇଂ ଆମ ଫିଲ୍ମକୁ ବି ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। So yes, now talking about my film, ଫିଲ୍ମରେ ବବାଇ ଅଛନ୍ତି, ଅମ୍ଲାନ ଅଛନ୍ତି, ମୁଁ ଅଛି, ଗୁଡୁ ଅଛନ୍ତି, ଆଣ୍ଡ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଭିଷେକ ଅଛନ୍ତି। ହଁ, ମୁଁ ବି ଅଛି। ଅଭିଷେକଙ୍କ ସହିତ ବି ଆଗରୁ ମୁଁ କାମ କରିଥିଲି, ବଟ୍ ଏଇ ସିନେମାରେ ତାଙ୍କ କ୍ୟାରେକ୍ଟର ବହୁତ ଭିନ୍ନ, ବହୁତ ଡିଫରେଣ୍ଟ, ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ସିଏ ଯେମିତି ଏବେ ସିନେମାସ୍ କରୁଛନ୍ତି, I think ସିଏ ସେତିକି ଟ୍ରଷ୍ଟ ସୁଧାଂଶୁ ସାର୍ଙ୍କ ଉପରେ କରିଛନ୍ତି, ଯେଉଁଥିପାଇଁ କି ସେ ସିନେମାରେ ତାଙ୍କର 1000 ଟାଇମ୍ସ, 1000% ଦେଇଛନ୍ତି। ସୋ ୟେସ୍, ସିନେମାଟି I really really Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁ, because ବହୁତ କଷ୍ଟ ପରିଶ୍ରମରେ ଗୋଟେ ସିନେମା କରାଯାଏ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚୟ ଏ ସିନେମାଟି ଥିଏଟର୍ସରେ ବି ସେତିକି ମନ ଛୁଇଁବ ସମସ୍ତଙ୍କର। ସୋ କିପ୍ ଲଭିଂ। ଆଣ୍ଡ ଆଜି ଗୀତ ମୁଁ ବି ଦେଖିନି ଏପର୍ଯ୍ୟନ୍ତ, ସବୁ ଗୀତ ଦେଖିବା ପାଇଁ waiting, and thank you so much, Shubham.